ବରାବଳ ସଂଯୋଗ କରିଥିବା ରୋଡ଼ଟି RD ରୋଡ଼ ଟିର ପରିସ୍ଥିତି ଏମିତି ଖରାପ ହୋଇଯାଇଛି କି ରୋଡ଼ର ସାଇଡ଼ରେ ଗୋଟେ ସାଇଡ଼ରେ ନଦୀ ଯାଇଛି, ଆଉ ଗୋଟେ ସାଇଡ଼ରେ ଘର ତମାମ ଘର ଅଛି। ଯେଉଁ ଘର କି ହେଉଛି ଆମର ଆଗରେ 200 500 ମିଟର ଭିତରେ ଗୋଟେ ବାଲିଘାଟ ଅଛି। ବାଲିଘାଟ ଯେଉଁ ବାଲିଘାଟଟା ଅଛି କି ସେଥିରେ ସେଠୁ ଡେଲି ଯିବା ଆସିବା 4 ଚକିଆ 10 ଚକିଆ ଠୁ ଆରମ୍ଭ କରିକି ବଡ଼ ଟ୍ରଲର ପର୍ଯ୍ୟନ୍ତ ବି ଯିବା ଆସିବା କରୁଛି। ଯିଏକି ସାଧାରଣ ଜନତା ଏଠି ମାନେ ଅସୁବିଧାରେ ଥିଲାବେଳେ ପ୍ରଶାସନ କୌଣସି ତାର ଖବର ନାହିଁ କି ଅନ୍ତର ନାହିଁ। ହଜାର ଥର ଗ୍ରାମବାସୀମାନେ ବୁଝେଇଲା ପରେ ବି, ପଚାରିଲା ପରେ ବି, ଆଲିଗେସନ୍ ଦେଲା ପରେ ବି କୌଣସି ପ୍ରକାର ସୁବିଧା ନାହିଁ। ନଈ ବନ୍ଧରେ ପାଣି ଟିକେ ପଡ଼ିବା ତ ଦୂରର କଥା, ଏଠି କାମ କରିବା ମାନେ ଏତେ ଜୋର ବାଲି ନଦୀ ବନ୍ଧ ପାଖରେ ଯେତେବେଳେ ପବନ ହେଉଛି, ସିଧା ବାଲି ଉଡ଼ିକି ସିଧା ଘର ଭିତରେ ପଶୁଛି ଆଉ ଭାତ ହାଣ୍ଡିରେ ବି ପଶି ଯାଉଛି। ପ୍ଲସ୍ ପାଣି ଯେଉଁ ରଖୁଛନ୍ତି ପିଇବା ପାଇଁ କି କୌଣସି କାରବାର କରିବା ପାଇଁ, ସେ ପାଣି ଉପରେ ଗୋଟେ ପରସ୍ତର ବାଲି ଜମି ଯାଉଛି। ଆଉ ସାଧାରଣ ଜନତା ରୋଗାକ୍ରାନ୍ତ ଅବସ୍ଥାରେ ଏଠି ସବୁବେଳେ ଆଲିଗେସନ୍ କରିଚାଲିଛନ୍ତି, ପ୍ରଶାସନକୁ ସବୁବେଳେ ଆଲିଗେସନ୍ କରିଚାଲିଛନ୍ତି, ଯେ କି ତାପରେ ବି ନିଦ ଭାଙ୍ଗୁନାହିଁ। ଏଠି ଆମର ଆଉ ଜଣେ ଅଛନ୍ତି ଭାଇ। ଏ ଯେ ଶିବରାତ୍ରି ଦିନ ସେ ମୋଟରସାଇକେଲ ଯିବା ଆସିବା କରୁଥିଲା ବେଳେ ସେ ପଡ଼ିଯାଇଛନ୍ତି। ଏମିତିକି ରୋଡ଼ର ପରିସ୍ଥିତି ଏମିତି ହେଇଛି, ଖାଲ ଉଞ୍ଚା ଖାଲ ଉଞ୍ଚା, ଗୋଟେ ସାଧାରଣ ଲୋକ ଜଣେ ଚାଲିକି ଯିବା ବି କଷ୍ଟକର, ଅତ୍ୟନ୍ତ ଦୟନୀୟ ଅବସ୍ଥା ଅଛି। ସିଧା ଆମେ ଅଛନ୍ତି ଆମ ପାଖରେ ସେ ଭାଇ, କାଲି ଯେ ଦୁଃଖ ଭୋଗିଛନ୍ତି, ତାଙ୍କ ସାଙ୍ଗରେ ସିଧା ଆମେ କଥା ହେବା, ସେ କ'ଣ କହୁଛନ୍ତି ଦେଖିକି କଥା ହେବା। ଆପଣ ପରିଚୟଟା ଟିକେ ଦେଇଦେବେ କି?
ମୁଁ ଖଗେଶ୍ୱର ମଲ୍ଲିକ, ମହନପୁର ନିବାସୀ, ଏକ୍ସ ଆର୍ମି ଲୋକ। ମୁଁ କହୁଛି ଆଜ୍ଞା, ଆମର ଏଠି ଯେଉଁ କଣ୍ଟ୍ରାକ୍ଟର ନେଇଛନ୍ତି ଏଠି ଠିକା ବାଲି, ସେ କିଛି ଆମ ଦାୟିତ୍ୱ ବୁଝୁନାହାନ୍ତି। ବନ୍ଧରେ ବି ଯେ ଯା ଆସ କରୁଛୁ ଆମେ ସଦାବେଳେ, ସିଏ ଆମେ ଅସୁବିଧାରେ ଭୋଗ କରୁଛୁ। ଆଉ କଣ୍ଟ୍ରାକ୍ଟରକୁ ବାରମ୍ବାର କୁହାହେଉଛି କି ପାଣି ଛିଟା, ରାସ୍ତା ରିପେୟାରିଂ କର, ସେ ଜମା ଆମ କଥା ଶୁଣୁନାହିଁ। ତାପରେ ତହସିଲଦାର ଆଇଥିଲେ, ତହସିଲଦାରଙ୍କୁ କୁହାଗଲା, ସାର୍, ଇଏ ରାସ୍ତାରେ କେମିତି ଯିବ ନାଇଁ କରିବ? କହିଲେ ସେ ରାସ୍ତା ମେଣ୍ଟେନାନ୍ସ କରିବ କଣ୍ଟ୍ରାକ୍ଟର। କଣ୍ଟ୍ରାକ୍ଟର ଆମ କଥା ଆଜ୍ଞା ଶୁଣୁନାହିଁ। ମୁଁ ପଡ଼ିକି ନିଜେ ଗୋଟେ ଆର୍ମି ଲୋକ, ମୁଁ ଇଞ୍ଜୋର୍ଡ଼ ହେଇଛି, ମୁଁ ଘରୁ ବାହାରି କୁଆଡ଼େ ଯାଇପାରୁନି।
ସେ ଆଖି ମାଡ଼ ହେଇଛି, ସେ ଦେଖେଇ ଦିଅନ୍ତୁ।
ମୋ ଆଖି ମାଡ଼ ହେଇଛି, ଆଣ୍ଠୁ ମାଡ଼ ହେଇଛି, ମୁଁ ଯାଇପାରୁନି। ଆଉ ଆପଣ ଟିକେ ଆର ତଦନ୍ତ କରନ୍ତୁ।
ନାଇଁ, ଆମେ କହିବା କଥା କି ଆପଣ ପ୍ରଶାସନକୁ ଏ ବିଷୟରେ କିଛି ଜଣାଇଥିଲେ କି?
ପ୍ରଶାସନକୁ ଆମେ ପ୍ରଶାସନ କତି ଆମେ ଠିକାଦାରକୁ ଯୋଉ ଜଣେଇବୁ ନା, ପ୍ରଶାସନ କତି କାହିଁକି?
ନାଇଁ, ତଥାପି ଆପଣ ତହସିଲଦାରକୁ ଜଣାଇଛନ୍ତି କି?
ତହସିଲଦାରକୁ ଆଗରୁ ଜଣା ହେଇଥିଲା। ତହସିଲଦାର କହିଲା ତାର କଣ୍ଟ୍ରାକ୍ଟର ନେଲା, କଣ୍ଟ୍ରାକ୍ଟର ସେ କଥା ବୁଝିବ, ତମ ସୁବିଧା ଅସୁବିଧା କଥା। କଣ୍ଟ୍ରାକ୍ଟର କିଛି ବୁଝୁନାହିଁ। ତେଣୁକରି ଆମ ଗାଁ ବାଲା ବାଲି ଉଠେଇ ଦେବେନି ଆଉ ବିଲକୁଲ। ଆସୁ ପ୍ରଶାସନ ଆସୁ, ପୋଲିସ ଆସୁ।
ତାଙ୍କର ପ୍ରତିକ୍ରିୟା ରଖୁଥିଲେ କି ସିଏ ତାଙ୍କର କାଲି ସେ ନିଜେ ପଡ଼ିଛନ୍ତି, ପ୍ଲସ୍ ନିଜେ ବି ତାଙ୍କ ଆଖି ମାଡ଼ ହେଇଛି, ପ୍ଲସ୍ ତାଙ୍କ ଗୋଡ଼ ବି ମାଡ଼ ହେଇଛି। ସେ ଗୋଡ଼ ମାଡ଼ ହେଇଛି ଦେଖାଉଥିଲେ। ସିଏ ସିଧା ମନା କରୁଛନ୍ତି କି କୌଣସି କଥା ଆଲିଗେସନ୍ କରୁଛନ୍ତି କି ଆମେ ଆଉ ବାଲି ଉଠେଇ ଦେବୁ ନାହିଁ। ପ୍ରଶାସନ ଏଥିରେ କ'ଣ କରିବ କ'ଣ ନାହିଁ, ପ୍ରଶାସନ କେତେବେଳେ ନିଦ ଭାଙ୍ଗିବ? ଯାଜପୁରରୁ ଶ୍ରୀକାନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।